ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଏବେ କୃତିକା କ'ଣ କରୁଛନ୍ତି। କୁହୁ ଆମର ଏଇନା ଇନଷ୍ଟାଗ୍ରାମରେ ରିଲ୍ ବନାଉଛି, ତା ମାମା ସେଠି ବସିଛି ବନଉଛି। ତ ସେ ଆକ୍ସନ୍ କରିବ, ଟିକେ କର, ଟିକେ କର ଟିକେ। ତ ତାକୁ ଫଲୋ କରିଦେବେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ତାର ଏଇନା ତା ମାମା କହୁଛି ଯେଉଁ ପୋଜ୍, ସେ ତାର ବତଉଛି କାହିଁକି ରେଡ଼ି ହେଇଛି। ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ କରିବି ବୋଲି ରେଡ଼ି ହେଇଛୁ କି? ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ସନ୍ଧ୍ୟା 7ରେ ରେଡ଼ି, ମା ଝିଅ ପୁରା ରେଡ଼ି। ଆଉ କୁହୁ ଦେଖିଲେ ତା ରିଲ୍ ବନେଇଦେଲା। ମୁଁ କ'ଣ ରିଲ୍ ବନେଇବି, ମୋର ମୁଣ୍ଡରେ ପଶୁନି। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ କୁଆଡ଼େ? ଚାଲନ୍ତୁ, ରିଲ୍ ବନାବନି ତ। ଆମେ ଯେଉଁ କୁଆଡ଼େ ଯାଉଛୁ, ଚାଲନ୍ତୁ ମୋ ସାଙ୍ଗରେ। ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଚାଲନ୍ତୁ ସେଇଠି ଦେଖେଇଦେବି। ଆଉ ମୋ ସାଙ୍ଗରେ ଯାଉଛି କୁହୁରାଣୀ। ତ ରିଲ୍ କରିସାରିଲେ ଆମେ ଯାଉଛୁ ମା ଝିଅ। ଆକୁ ଏମିତି ଶୀତ ଯାଇ ଏ ଜ୍ୟାକେଟ୍ ଫ୍ୟାକେଟ୍ ବାହାର କଲାଣି। ଆଉ ମୁଁ ଟିକେ ଥଣ୍ଡା ପାଇଁ ମୋର ଏଇଟା ଡେନିମ୍ର ଜ୍ୟାକେଟ୍ ବାହାର କରିଦେଇଛି। କୁଆଡ଼େ ଯାଉଛୁ ଆମେ ଆଜି? କହିବୁନୁ, କହିବୁନୁ, ସିଧା ଯାଇ ଦେଖେଇବୁ। ଝିଅ ଆ। ଚାଲ, ତୋ ୱାଚ୍ ଆଣିଲୁ? ଆଉ ମୁଁ କ'ଣ ଏଇ ଗେଟଅପ୍ରେ ଯାଉଛି। ତ ଯିବା ପୂର୍ବରୁ କହିଦେବା କୁଆଡ଼େ ଯାଉଛି, ଆଉ ରଖିବାନି। ଆମେ ଯାଉଛୁ ଆଜି ଗୁଣ୍ଠୁ ମେଫେୟାର, ମେଫେୟାର ହୋଟେଲ ଯାଉଛୁ ରାତିର ଡିନର କରିବା ପାଇଁ ଆମେ ଦୁଇ ଜଣ। ଆଉ କିଏ କିଏ ଯାଉଛନ୍ତି ଚାଲନ୍ତୁ ସେଇଠି ଦେଖେଇଦେବି, କ'ଣ କ'ଣ ଖାଇଲୁ ଆଉ କେତେ ଟେଷ୍ଟି ଟେଷ୍ଟି ଖାଇବା ଖାଇବୁ ଆଜି, ସବୁ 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 ଦେଖେଇଦେବି।
ଆମେ ରାସ୍ତାକୁ ଥରେ ଗଲେ।
ବର୍ଷା କାନ୍ଦେନି। ବାଏ ବାଏ। କାନ୍ଦୁଛୁ କି? ତ ଚାଲନ୍ତୁ ଆଜି ମେଫେୟାରରେ ଡିନର ଏନ୍ଜୟ କରିବା। ଆଉ ଆଜି ହେଲା ଥର୍ସଡେ, ଭେଜ୍ ବାରି, ପୁରା ଭେଜ୍ ଭେଜ୍ ଭେଜ୍। କ'ଣ କ'ଣ ଅଛି ଟିକେ ଡିଫରେଣ୍ଟ ଅଛି, ସେଇ ପନିର ନାନ୍ ଫାନ୍ ଏମିତି ନାହିଁ। ତ ସିଧା ମୁଁ ଡାଇରେକ୍ଟ ଦେଖେଇଦେବି ମେନୁ କ'ଣ କ'ଣ ହେଇଛି, ବଢ଼ିଆ ସେ ମଜା ଉଠେଇବେ। ଆଉ ଯଦି ମୋତେ ଭଲ ଲାଗିଲା ସେଗୁଡ଼ା ସବୁ ଆପଣଙ୍କୁ କହିବି, ଆପଣମାନେ ଯାଇକିରି ମଜା ଉଠେଇବେ। ତ ତା ଭିତରେ ଯଦି କାରଣ ଥିବେ ସମସ୍ତେ ସାଙ୍ଗସାଥି ଠାରୁ ଆରମ୍ଭ କରି ସମସ୍ତେ ଦେଖେଇଦେବି କିଏ କିଏ। ଆଉ ସେଠି କଥାବାର୍ତ୍ତା ହେଇପାରେ ନ ହେଇପାରେ, ଆସିଲେ କଥା ହେବି, ସେଇଠି ଖାଲି ଦେଖେଇଦେବି ଖାଇବା ଆମେ ଏନ୍ଜୟ କରୁଛୁ କେମିତି କ'ଣ। ଝିଅ କରିବା ତ ସେଇଠି ଭିଡ଼ିଓ। ଓକେ, ବାଏ ବାଏ। ଆମ ବାହାନ ଡାକିଲେଇଁ। ତ ଆମମାନେ ଦେଖନ୍ତୁ ଥଣ୍ଡା ଥଣ୍ଡା ପାଗରେ ମା ଝିଅ ମୋ ଗାଡ଼ିରେ ପଳେଇ ଆସିଲୁ, ପୁରା ଟୁ ହ୍ୱିଲର୍ ମଜା ନେଇକିରି। ଏବେ ବାହାରିବୁ ଫୋର୍ ହ୍ୱିଲର୍ ମଜା ନେଇକିରି। ଏବେ ଆସିଗଲୁ ମ୍ୟାଡ଼ାମ୍ ମୋ ସାଙ୍ଗ ଘରକୁ, ତାଙ୍କ ଘରୁ ଆମେ ଏଠି ଏକାଠି ସମସ୍ତେ ବାହାରିବୁ। ତ ଆମେ ମା ଝିଅ ମ୍ୟାଡ଼ାମ୍ ଘରେ ଆମେ ରେଡ଼ି ହେଇ ପଳେଇଲୁ, ସେମାନେ ସବୁ ରେଡ଼ି ହେଉଛନ୍ତି, ତାପରେ ଯିବା। ତ ମୁଁ ଆଗରୁ କହିଥିଲି ଯେ ମ୍ୟାଡ଼ାମଙ୍କର ହୋମ୍ ଟୁର୍ ଦେବି, ତାଙ୍କ ଘରର ହୋମ୍ ଟୁର୍ ଦେବି। ତ ଦେବି ନା ନାହିଁ ମୋତେ କହିବେ। ଯଦି ବହୁତ ଜଣ ମୋତେ କହିବେ ହୋମ୍ ଟୁର୍ ଦେବା ପାଇଁ ମ୍ୟାଡ଼ାମଙ୍କ ଘର, ତାହେଲେ ମୁଁ ସିଓର ସିଓର ଆଣିବି। ନେକ୍ସଟ କେବେ କେଉଁ ବ୍ଲଗ୍ରେ ଗୋଟେ ହୋମ୍ ଟୁର୍ ଦେବି ପୁରା। ତ ମୋତେ କହିବେ ଦେବି ନା ନାହିଁ।
ଆମର ଇଣ୍ଡିଆର ନୁହଁ, ତାହେଲେ ଆମେ କାହିଁ ଦେଖିବୁ?
ଚାଲ।
ଯଦି ଖବର ଖୋଜୁଥିବ କଣ କରିବୁ? ମାନେ।
ସାଙ୍ଗମାନେ, ଚାଲନ୍ତୁ ଖାଇବାର ମଜା ଉଠେଇବା। ଏଇଟା ଗୋଟେ ଅଛି ପନିର ଷ୍ଟଫ୍ଡ, ତ ସେଥିରେ ଡ୍ରାଏ ଫ୍ରୁଟ୍ସ ଷ୍ଟଫ୍ଡ ହେଇକି ଅଛି, ଆଉ ମିନି ସମୋସା ଆଉ ଦହିବରା ଆଳୁଦମ ଥିଲା ପରେ। ତ ମେଫେୟାରରେ ବହୁତ ଥର ମୁଁ ଯାଇ ଖାଇଛି, ବଟ୍ ଆମେ ଏଇ ଟାଇପ୍ର ଆଇଟମ୍, ମିନି ସମୋସା ଆଉ ଇଏ ଯେଉଁ ଦହିବରା ଆଳୁଦମ, ଏଗୁଡ଼ା ତ ମୁଁ କେବେ ଖାଇନଥିଲି। ତ ଫାର୍ଷ୍ଟ ଟାଇମ୍ ସେଠି ଏଇ ଖାଇବାର ମଜା ଉଠେଇଲି। ବହୁତ ମାନେ ୟମ୍ମି, ଡିଲିସିୟସ୍ ପୁରା ଥିଲା। ପନିରଟା ତ ମାନେ ଏବେ ମୁଁ କହିଲା ବେଳକୁ ମୋ ପାଟିରୁ ଲାଳ ବୋହି ପଡ଼ୁଛି। ତ ଏଇଠି ଦହିବରା ଆଳୁଦମ ସୁପର ଟେଷ୍ଟି। ତ ଏସବୁ ଖାଇଲା ପରେ ଯାଇକି ଆମେ ଟିକେ ସେ ଚାରିପଟେ ବୁଲାବୁଲି କରିବୁ। ତାପରେ କ'ଣ କ'ଣ ଖାଉଛୁ ଦେଖେଇବି, କହିଦେଉଛି, ହୁଏତ ତାପରେ ମୁଁ ଖାଲି ଦେଖେଇଦେବି। ତାପରେ ଥିଲା ଉପମା, ସମ୍ବର, ଚଟଣି ଆଉ ମିନି ଦୋସା ଆଉ ବେକ୍ଡ ରସଗୋଲା। ଓ ଉପମା ତ ବହୁତ ଟେଷ୍ଟି ଥିଲା, ଦୋସା ବି, କିଛି ମାନେ କୌଣସି ଜିନିଷଟା ବି ମୁଁ କହିପାରିବିନି ଖରାପ ଥିଲା। ତ ମେଫେୟାର ଆଗରୁ ନାନ୍ ଫାନ୍ ଏମିତି ସବୁ ନନଭେଜ୍ ଆଇଟମ୍ ଖାଇଛି। ଆଜି ଭେଜ୍ ବାରିରେ ଏସବୁ ଯେଉଁ ଆଇଟମ୍ ଖାଇଲି, ବହୁତ ସୁପର ଟେଷ୍ଟି ଥିଲା। ତ ଚାଲନ୍ତୁ ଖାଇବାର ମଜା ନେବା ଆଉ ବୁଲାବୁଲି କରିବା ତା ଭିତରେ। ଦେଖନ୍ତୁ, ଓମ୍ ଆସିଛି। ଓମ୍, ଟିକେ ହାଇ କରିଦେଲୁ। ଓମ୍, ତା ମମି, ପାପା, ମାନେ ଆମ ଏମାନେ ବୁଲିବାକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଆ ଭିତର ଏରିଆଟା ବହୁତ ବହୁତ ସୁନ୍ଦର। ସେପଟେ ବସିଛନ୍ତି, ଦେଖାଯାଉଥିବ ମିରରରେ, ମ୍ୟାଡ଼ାମ୍ ହେରିକା ବସିଛନ୍ତି। ସେଠି ଦେଖନ୍ତୁ, କ୍ରିଷ୍ଟାଲ ଗୋଟେ ଲାଗିଛି, ବହୁତ ବହୁତ ସୁନ୍ଦର ଦେଖାଯାଉଛି।
I tata.
ତ ଏଠି ଏଣ୍ଟ୍ରାନ୍ସର ଯେଉଁ ଏଇଟା ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇ ଦେଉଛି। ବହୁତ ବଢ଼ିଆ ସଜା ହେଇଛି। ଆମେ ନା ମଝିରେ ପଳେଇ ଆଇଛୁ, ମାନେ ବହୁତ ଗୁଡ଼ିଏ ଖାଇବା ହେଇଗଲାଣି। ତାପରେ ପୁଣି ଯିବୁ ଖାଇବୁ, ସେଥିପାଇଁ ତାକୁ ଝଡ଼େଇବାକୁ ଆଇଛୁ। ଓଲୋ କହିଯା, ତ କେମିତି ଲାଗିଲା କହିବେ। ଓ ଅନ୍ଧାର ହେଇଛି ସେପଟେ। ତ ଆମେ ମା ଝିଅ, ଓମ୍, ତା ମମି ଏଇଠି ଧୁମ୍ ସାରା ମସ୍ତି। ଆଉ ଓମ୍ଙ୍କ ମମିଙ୍କର ଟିକେ ସର୍ଜରୀ ହେଇଛି, ଟ୍ୟୁମରର ସର୍ଜରୀ, ତ ସେଥିପାଇଁ କି ସେ ବେଶୀ ଆଉ ବୁଲାବୁଲି କରିପାରୁନାହାନ୍ତି। ତ ଏବେ 15 ଡେଜ୍ ହେବ, ତେଣୁକରି ସେ ବସିଛନ୍ତି ଏଠି ତଳେ, ଆମେ ଏଠି ମଜା କରୁଛୁ।
ଟାଟା।
ହଁ, ଚାଲ, ଆହୁରି କେତେ ଉଠେଇବ? ସେଇ ଆସିବ ନା ନାଇଁ? ଚାଲ ଚାଲ, ଆଉ କ'ଣ ବାକି ଅଛି ଖାଇ ପିଇକି ଯିବା। ଚାଲ ଗଲୁ ଖାଇବାକୁ। ଆମ ଟେବୁଲ ସେଇଠି ଲାଗିଛି। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି।
ଚାଲ ଚାଲ, ଏଇ କ୍ରିଷ୍ଟାଲଟା ଦେଖନ୍ତୁ। ଚାଲ ଯିବା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଚାଲନ୍ତୁ ଘରେ ଦେଖା କରିବୁ। ଚାଲ ଚାଲ, ଆମେ ଚାଲିଲୁ।
ୱାଓ, କି ପେଣ୍ଟିଂ!
ମସ୍ତ ମସ୍ତ ଖାଇବା ଖାଇକିରି,
କେତେ ସୁନ୍ଦର ପେଣ୍ଟିଂ।
ମସ୍ତ ଖାଇବା। ଚାଲନ୍ତୁ ଘରେ ଆଉ ଡିସ୍କସନ୍ କରିବି। ସେମାନେ ସବୁ ଲିଫ୍ଟରେ ଯାଉଛନ୍ତି, ଆମେ ଏପଟେ ଆସିଛୁ ସିଡ଼ିରେ। ଆସ ଏଇ ପିଲା।
ପୁରା ଗୋଲ୍ଡେନ, ଏଟା ବ୍ରାଉନ। ଏ ପେଣ୍ଟିଂ ସାରା ବ୍ରାଉନ ଦେଖ।
ମସ୍ତ ମାନେ ଡେକୋରେସନ୍ ବଢ଼ିଆ, ଏନ୍ଜୟ। ମୋ ସହିତ ଆପଣମାନେ ବି ଏନ୍ଜୟ କରିଦିଅନ୍ତୁ। ଏଇଠି ଗୋଟେ ସୁନ୍ଦର ମିରର ଲାଗିଛି, ମୁଁ ଟିକେ ସେଲ୍ଫି ନେଇଯାଏ। ଆ ଏଇଠିକି ଆ, ଓ ମା ଆ, ଆମେ ସମସ୍ତେ ନେଇଯିବା ସେଲ୍ଫି।
ଚିଜ। ବାଏ ବାଏ। ଚାଲ ଚାଲ।
ତ ଏଇଠି ଗୋଟେ ବଢ଼ିଆ ସୁନ୍ଦର ମିରରଟା ଲାଗିଛି ଦେଖନ୍ତୁ।
ଫାୟାର ଏକ୍ଜିଟ୍ 8 ଲେଖା ହେଇଛି।
ଧୁମ୍ ଫଟୋ ଉଠା ହେଇଯାଇଛି ଧୁମ୍। ଆ ତଳେ, ତଳକୁ ଚାଲ, ଆଉ ତଳକୁ।
ତଳୁଆ।
ତ ଏଇଟା ଗୋଟେ କନଭେନସନ୍ ହଲ୍, ମ୍ୟାରେଜ୍ ପାର୍ଟି ଫାର୍ଟି ସବୁ ଏଠି ହୁଏ। ତା ଭିତରେ ବି ରେଷ୍ଟୁରାଣ୍ଟ ଅଛି, ରୁମ୍ ଅଛି। ମେଫେୟାର ଲାଗୁନଟା ଆରପଟ, ଏପଟା ହେଉଛି କନଭେନସନ୍। ତ ଆଜି ଆମେ କନଭେନସନ୍ରେ ଖାଇବା ଖାଇଲୁ।
ମାଙ୍କଡ଼ ମରି।
ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ।
ବୁଦ୍ଧଙ୍କର, ଆରେ ଏଟା ବୁଦ୍ଧଙ୍କର।
ମ୍ୟାଡ଼ାମ୍ ଆଉ ସମସ୍ତେ ଆସିଗଲେ। ଭଗବାନ, ଭିଡ଼ିଓ କରି କରି ଆଜି ପୁରା ଇଏ ହେଇଗଲି।
ଏଇଟା ତାହେଲେ ଫାୟାର ଏକ୍ଜିଟ୍।
ଚାଲିଲୁ।
शायद कभी न कह सकूं मैं तुमको, कहे बिना समझ लो तुम। शायद मेरे ख्याल में तुम एक दिन।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11:30। ଆମେ ମା ଝିଅ ଆସି ଗେଟ୍ ବାହାରେ ଠିଆ ହେଇଛୁ। ଆମ ଗେଟ୍ ତାଲା ପଡ଼ିଯାଇଛି। ଘରକୁ ଫୋନ୍ କରିଛୁ, ଚାବି କିଏ ଆଣିକି ଆସୁଛି। ଆଉ ମସ୍ତ ମସ୍ତ ଝିଅ, ଖାଇବା ସବୁ କେମିତି ଲାଗିଲା କହିଦେଲୁ।
ଭଲ ଲାଗିଲା।
କ'ଣ ଏମିତି କଥା କହୁଛୁ?
ଭଲ ଲାଗିଲା।
ବହୁତ ଭଲ ଲାଗିଲା ସବୁତକ। ସିଏ ଆଉ ଲାଷ୍ଟରେ ଖାଇପାରିଲାନି ଦୋସା ଫୋସା, ଦୋସା ଖାଇପାରିଲାନି କି ବେକ୍ ରସଗୋଲା ବି ଖାଇପାରିଲାନି। କିନ୍ତୁ ମୁଁ ଢୋଲି ପେଟି ମୋଟି ସବୁଥିରୁ ଖାଇଦେଇଛି। ନାଇଁ, ସବୁ ଖାଇଦେଇଛୁ, ଧୁମ୍ ଫଟୋ ଉଠେଇ ଦେଇଛୁ, ଧୁମ୍ ମସ୍ତି କରିଦେଇଛୁ।
ସବୁ କଣ? ସବୁ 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 ସବୁ।
ବହୁତ ସାରା ମାନେ ଆମେ ଗଲୁଣୁ 8ଟା ବେଳଠୁ। କ'ଣ କହିଲେ, ବହୁତ ଲୋକ ଖାଇବା ପିଇବା, ମଜାମସ୍ତି, ଫଟୋ ଉଠା, ସେଲ୍ଫି ବୁଲିବାରେ ଏମିତି ମାନେ ଲେଟ୍ ହେଇଗଲା, 11:30 ହେଇଗଲା ଆମକୁ। ମୁଁ ଆଉ ମୋର ସ୍କୁଟର ଆଣିକି ଆସିଲି, ମୋତେ ଆଣିକିରି ଘର ପାଖରେ ଆମ ମ୍ୟାଡ଼ାମ୍ ହେରିକା ଛାଡ଼ି ଦେଇକିରି ଗଲେ। ବର୍ଷା ମ୍ୟାଡ଼ାମ୍ ଅଛନ୍ତି ଖୋଲିବାକୁ। ଆମ ମା ଝିଅକୁ କେତେ ସମୟ ଗେଟ୍ ବାହାରେ ଠିଆ କରିଛ ନା ଝିଅ? ଆମେ ଡରିକି ପୁରା ଛାନିଆ ହେଲୁଣୁ, କାରଣ ଆମେ 2 ଜଣ ଅଛୁ। ଗେଟ୍ ତାଲା ପଡ଼ିଯାଇଛି ଏଠି। ସିକ୍ୟୁରିଟି ଭାଇନାଙ୍କୁ ବି ଫୋନ୍ କଲୁ, ସେ ବି ଉଠେଇଲେନି, ଶୋଇଲେଣି ସବୁ କି କ'ଣ। ତ ଫାଇନାଲି ବର୍ଷା ମ୍ୟାଡ଼ାମକୁ କଲୁ, ଚିନୁକୁ କଲୁ ଫୋନ୍, କେହି ଉଠେଇଲେନି। ଲାଷ୍ଟରେ ଆମ ଜ୍ୱାଇଁ ଉଠେଇଲେ ଫୋନ୍। ଆମ ଗାଡ଼ି ଆଉ ଏତେରେ ଏତେରେ ଆମେ ଚଲେଇ ଆସିଥାନ୍ତୁ। ହଁ କହୁଛୁ, ଆମେ ଠିଆ ହେଇଛୁ କେତେ ସମୟ ଡରିକି ପୁରା ଛାନିଆ, ଯଦି କିଏ ଆସିବ ଫୋନ୍ ଛଡ଼େଇ ନେଇଯିବ କି ଆମ ଜଣଙ୍କୁ ଟାଣି ନେଇଯିବ।
କାଇଁ ଡରିବ?
ମୁଁ ଏକା ଥିଲେ ଡର ନାହିଁ, ମୋ ଝିଅଟା ମୋ ସାଙ୍ଗରେ ଅଛି ନା, ମୋତେ ଡର ମାଡୁଛି ସେଥିପାଇଁ। ହେଲା ନାଇଁ, କେତେବେଳେ ହେଲାଣି ବା?
ଡରିବନି ଭାଇ କୋଉଠି।
ତ ଚାଲିଲୁ। କାଲି ସକାଳେ, କାଲି ମର୍ଣ୍ଣିଂରେ ଝିଅ କୁହୁର ସ୍କୁଲ ଅଛି, କ୍ଲାସ୍ ଅଛି, ମାନେ କ୍ଲାସ୍ ଅଛି, କ୍ଲାସ୍ ଅଛି।
ସରି, କ୍ଲାସ୍ ଅଛି, ସ୍କୁଲ ନାହିଁ।
ତ ଚେଞ୍ଜ କରିବୁ, ଧୋଇ ଦେଇ ହେବୁ। ଆଉ ମାନେ ମସ୍ତ ଖାଇବା ହେଇଛି, ଗୋଟେ ମସ୍ତ ନିଦ ନେଇଯିବା। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ ଆପଣଙ୍କୁ କେମିତି ଲାଗିଲା। ମୁଁ ଜାଣିକି ଆପଣଙ୍କୁ ଲୋଭେଇ ଲୋଭେଇ ଲୋଭ ହେବ ବୋଲି ଦେଖେଇଛି। ଫୁଡ଼୍ ଲଭର୍ ଯେଉଁମାନେ, ତାଙ୍କୁ ନିହାତି ଭଲ ଲାଗିବ ଭାବୁଛି। ତ ସିଓର କହିବେ କେମିତି ଲାଗିଲା। ଆଉ ମୁଁ ଦେଖେଇ ଦେଇଛି, ଯାହା ଟୁର୍ କରିଦେଇଛି, କନଭେନସନ୍ ହଲ୍ ଗୁଡ଼ା, ଯେଉଁ ଯାହା ଜାଗା, ଯେମିତି ଡେକୋରେସନ୍ ଜାଗା ସବୁ ଦେଖେଇ ଦେଇଛି। କେମିତି ଲାଗିଲା ବି ସିଓର କହିବେ। ଆଉ ଏ ଜ୍ୟାକେଟ୍ଟା କେମିତି ଲାଗୁଛି କହିବେ ତ? ଚିନୁ ଏଇଟା ମୋର ଗୋଟେ କେଉଁ ବର୍ଷର ବାର୍ଥଡେର ଗୋଟେ ଗିଫ୍ଟ ଦେଇଥିଲା, ମୋତେ ବହୁତ ଭଲ ଲାଗେ। ଟିକେ ଟିକେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ମୁଁ ଏ ହାଲକାଟା ପିନ୍ଧି ଯାଇଥିଲି।
ଚାଲନ୍ତୁ, ଆଉ ଗପିଆନି, ବହୁତ ଜୋର ନିଦ ଆସିଲାଣି। Bye bye. ଆଉ ବ୍ଲଗ୍ ବି ଅଛି, ମାନେ ଏଡ଼ିଟିଂ କରିବାକୁ, ଭିଡ଼ିଓ କାମ ସାରିବି, ଶୋଇବି। ବାଏ ବାଏ, ବାଏ ବାଏ କର,
Tata, my dress Bye.
Tata କର, ବାଏ ବାଏ କର। Bye bye, good night.